ଆଜିର ପ୍ରଥମ ପ୍ରଶ୍ନ, କେଉଁ ଗଛରେ ଫୁଲ ହୋଇନଥାଏ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅଛି। ଅପସନ୍ କ ଆମ୍ବ, ଅପସନ୍ ଖ ନଡ଼ିଆ, ଅପସନ୍ ଗ କଦଳୀ ଏବଂ ଅପସନ୍ ଘ ପଣସ। ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ ପଣସ। ପଣସ ଗଛରେ ଫୁଲ ହୋଇନଥାଏ। ପଣସ ଗଛରେ ଫୁଲ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ଜୀବନକାଳ ମଧ୍ୟରେ ଥରେ ଫଳ ଦେଇଥାଏ? ପ୍ରଶ୍ନଟି ଆଉ ଥରେ, କେଉଁ ଗଛ ଜୀବନକାଳ ମଧ୍ୟରେ ଥରେ ଫଳ ଦେଇଥାଏ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅଛି। ଅପସନ୍ କ ଆମ୍ବ, ଖ ନଡ଼ିଆ, ଗ କଦଳୀ ଏବଂ ଘ ଅମୃତଭଣ୍ଡା। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ କଦଳୀ। କଦଳୀ ଗଛ ଜୀବନ କାଳରେ ଥରେ ଫଳ ଦେଇଥାଏ। କଦଳୀ ଗଛ ଜୀବନକାଳ ମଧ୍ୟରେ ଥରେ ଫଳ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ତାର ଜିଭରେ ଚାଟି ଚାଟି ଖାଇଥାଏ? ପ୍ରଶ୍ନଟି ଆଉ ଥରେ, କେଉଁ ଜୀବ ତାର ଜିଭରେ ଚାଟି ଚାଟି ଖାଇଥାଏ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅଛି। ଅପସନ୍ କ କୁକୁର, ଖ ମଣିଷ, ଗ ବିଲେଇ ଏବଂ ଘ ଗାଈ। ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହୋଇଯିବ କୁକୁର। ସଠିକ୍ ଉତ୍ତର ହୋଇଯିବ କୁକୁର। କୁକୁର ତାର ଜିଭରେ ଚାଟି ଚାଟି ଖାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏକ ବର୍ଷରୁ କମ୍ ବଞ୍ଚୁଥିବା ଗଛର ନାମ କ'ଣ? ଏକ ବର୍ଷରୁ କମ୍ ବଞ୍ଚୁଥିବା ଗଛର ନାମ କ'ଣ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅଛି। ଅପସନ୍ କ ଆମ୍ବ, ଖ କାକୁଡ଼ି, ଗ ଅମୃତଭଣ୍ଡା ଏବଂ ଘ ପଣସ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ କାକୁଡ଼ି। ଏକ ବର୍ଷରୁ କମ୍ ବଞ୍ଚୁଥିବା ଗଛର ନାମ ହେଉଛି କାକୁଡ଼ି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବଟିର ଗୋଟିଏ ମାତ୍ର ଶିଙ୍ଗ ଥାଏ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର। ଅପସନ୍ କ ମଇଁଷି, ଖ ଗଣ୍ଡା, ଗ ଗାଈ ଏବଂ ଘ ହରିଣ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ଗଣ୍ଡା। ଗଣ୍ଡାର ଗୋଟିଏ ମାତ୍ର ଶିଙ୍ଗ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ବଳ କାଣ୍ଡଯୁକ୍ତ ଉଦ୍ଭିଦକୁ କ'ଣ କୁହାଯାଏ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅଛି। ଅପସନ୍ କ ଲତା, ଖ ଡାଳ, ଗ ଗୁଳ୍ମ ଏବଂ ଘ ମୂଳ। ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର କ'ଣ ହୋଇଯିବ?
ଅପସନ୍ କ ଲତା। ଦୁର୍ବଳ କାଣ୍ଡଯୁକ୍ତ ଉଦ୍ଭିଦକୁ ଲତା କୁହାଯାଏ। ସଠିକ୍ ଉତ୍ତର ହୋଇଯିବ ଅପସନ୍ କ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୈଳ ବୀଜ ନୁହେଁ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଦିଆହୋଇଛି ଏବଂ ସେଥିମଧ୍ୟରୁ କେଉଁଟି ତୈଳ ବୀଜ ନୁହେଁ, ତାହାର ସଠିକ୍ ଉତ୍ତର ଆମକୁ ଖୋଜିବାକୁ ପଡ଼ିବ। ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର: ଅପସନ୍ କ ସୋରିଷ, ଖ ଗହମ, ଗ ରାଶି ଏବଂ ଘ ନଡ଼ିଆ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ଗହମ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ଗହମ। ନିମ୍ନୋକ୍ତ ମଧ୍ୟରୁ ଗହମ ତୈଳ ବୀଜ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଉଭୟ ଜଳ ଓ ସ୍ଥଳରେ ବାସ କରୁଥିବା ପ୍ରାଣୀ କେଉଁଟି? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଦିଆହୋଇଛି। ଅପସନ୍ କ କୁମ୍ଭୀର, ଖ ମାଛ, ଗ ମଣିଷ ଏବଂ ଘ ବେଙ୍ଗ। ଉଭୟ ଜଳ ଓ ସ୍ଥଳରେ ବାସ କରୁଥିବା ପ୍ରାଣୀ କେଉଁଟି? ଏହି ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ମଧ୍ୟରୁ ଉଭୟ ଜଳ ଓ ସ୍ଥଳରେ ବାସ କରୁଥିବା ପ୍ରାଣୀ ଆମକୁ ଚିହ୍ନିବାକୁ ହେବ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ ବେଙ୍ଗ। ଉଭୟ ଜଳ ଓ ସ୍ଥଳରେ ବାସ କରୁଥିବା ପ୍ରାଣୀ ହେଉଛି ବେଙ୍ଗ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ କେଉଁ ଗ୍ୟାସ୍ ଗ୍ରହଣ କରେ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅଛି। ଅପସନ୍ କ ଅଙ୍ଗାରକାମ୍ଳ, ଖ ଅମ୍ଳଜାନ, ଗ ଉଦଜାନ ଏବଂ ଘ ଯବକ୍ଷାରଜାନ। ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ କ ଅଙ୍ଗାରକାମ୍ଳ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ। ଅଦାର କେଉଁ ଅଂଶ ଆମେ ଖାଉଁ? ପ୍ରଶ୍ନଟି ଆଉ ଥରେ, ଅଦାର କେଉଁ ଅଂଶ ଆମେ ଖାଇଥାଉଁ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅଛି। ଅପସନ୍ କ କାଣ୍ଡ, ଖ ଚେର, ଗ ଫଳ ଏବଂ ଘ ଫୁଲ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ଚେର। ଅଦାର ଚେର ଅଂଶ ଆମେ ଖାଇଥାଉଁ। ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଭିତର ଅଙ୍ଗ ରକ୍ତ ସଞ୍ଚାଳନରେ ମୁଖ୍ୟ ଭୂମିକା ନେଇଥାଏ? ପ୍ରଶ୍ନଟି ଆଉ ଥରେ, ଶରୀରର କେଉଁ ଭିତର ଅଙ୍ଗ ରକ୍ତ ସଞ୍ଚାଳନରେ ମୁଖ୍ୟ ଭୂମିକା ନେଇଥାଏ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅଛି। ଅପସନ୍ କ ପାକସ୍ଥଳୀ, ଖ ଫୁସଫୁସ, ଗ କିଡ଼ନୀ ଏବଂ ଘ ହୃତ୍ପିଣ୍ଡ। ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ ହୃତ୍ପିଣ୍ଡ। ଶରୀରର ହୃତ୍ପିଣ୍ଡ ଭିତର ଅଙ୍ଗ ରକ୍ତ ସଞ୍ଚାଳନରେ ମୁଖ୍ୟ ଭୂମିକା ନେଇଥାଏ। କେଉଁ ଜୀବର ଚଳନ ଶକ୍ତି ନଥାଏ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଅଛି। ଅପସନ୍ କ ହାତୀ, ଖ ଗାଈ, ଗ କୁମ୍ଭୀର ଏବଂ ଘ ଉଦ୍ଭିଦ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ ଉଦ୍ଭିଦ। ଉଦ୍ଭିଦର ଚଳନ ଶକ୍ତି ନାହିଁ। ଉଦ୍ଭିଦର ଚଳନ ଶକ୍ତି ନାହିଁ।